ଭୁବନେଶ୍ୱରରେ ରୋଡ୍ ଶୋ କରିବା ପରେ ଆଜି ବରଗଡ଼ ଓ ପଦ୍ମପୁର ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧିତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଏଥର ନବୀନ ବାବୁଙ୍କ ଓଡ଼ିଶାବାସୀ ବିଶ୍ରାମ ଦେବେ। ନବୀନ ବାବୁଙ୍କୁ ଏଥର ଓଡ଼ିଶାବାସୀ ବିଶ୍ରାମ ଦେବେ। ଏଠି ଜଣକୁ ଭୋଟ ମିଳୁଛି, ଅନ୍ୟ ଜଣେ ଶାସନ କରୁଛି। ତେଣୁ ଏଠାକାର ଲୋକେ ପରିବର୍ତ୍ତନ ପାଇଁ ମନ ସ୍ଥିର କରିସାରିଛନ୍ତି। ଓଡ଼ିଶାରେ ଏଥର ସୁନିଶ୍ଚିତ ବିଜେପି ସରକାର ହେବ ବୋଲି ଜେ.ପି ନଡ୍ଡା କହିଛନ୍ତି। ସେଭଳି ଝାରସୁଗୁଡ଼ାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଆସ୍କାରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ସୁନ୍ଦରଗଡ଼ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି।
जय जगन्नाथ। वोट किसी और को दो और सरकार कोई और चलाए। कोई यहां पर एमएलए की कोई ताकत है क्या? कोई है ताकत? कोई एमपी का सुनता है क्या?
ପଦ୍ମପୁର ସଭାମଞ୍ଚରେ ଭାଷଣ ଆରମ୍ଭରୁ ବିଜେଡି ଉପରେ ବର୍ଷିଲେ ଜେ.ପି ନଡ୍ଡା। ପଚାରିଲେ, ଆଜି ଓଡ଼ିଶାରେ ଶାସନ କିଏ ଚଳାଇଛି? ଆପଣ ଭୋଟ ଜଣକୁ ଦେବେ, ସରକାର ଆଉ ଜଣେ ଚଳାଇବ। ଏଠି ଅଧିକାରୀ ସରକାର ଚଳାଉଛନ୍ତି ଓ ବିଧାୟକମାନେ ଚୁପ୍ ବସିଛନ୍ତି।
और 2000
ଆଜି ଓଡ଼ିଆ ଲୋକେ ଓଡ଼ିଆ ଭାଷା ବୁଝୁଥିବା ଜଣେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଓଡ଼ିଶାକୁ ଓଡ଼ିଆ ଅସ୍ମିତା ଜାଣିଥିବା ମୁଖ୍ୟମନ୍ତ୍ରୀ ଦରକାର କହି ସିଧାସଳଖ ବିଜେଡିକୁ ଟାର୍ଗେଟ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ସେହିଭଳି ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଶାଣିତ ଆକ୍ରମଣ କରିଥିଲେ ନଡ୍ଡା। କହିଥିଲେ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିଛି, କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? ରତ୍ନଭଣ୍ଡାର ଚାବି ମିଳିବାର ଅଛି ତ ବିଜେପିକୁ ଭୋଟ ଦିଅନ୍ତୁ। ଓଡ଼ିଶା ଉପରେ ବହୁତ ଅତ୍ୟାଚାର ହେଲାଣି। 5 ବର୍ଷରେ ମୋଦି ସରକାର ବିଜୁଳି ବିଲ୍ ଶୂନ କରିଦେବେ। ଗରିବ ଲୋକଙ୍କୁ, ବିଶେଷ କରି 70 ବର୍ଷରୁ ଅଧିକ ସବୁ ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିବ ବୋଲି କହିଥିଲେ ଜେ.ପି ନଡ୍ଡା।
और डांगा, कोई भी बहन, कोई भी माता, कोई भी भाई, कोई भी बुजुर्ग जो 70 साल से ऊपर का होगा, किसी भी जाति का, किसी भी धर्म का, किसी भी इलाके का और किसी भी आमदनी का, गरीब या अमीर, सबको मोदी जी के तरफ से हर साल गंभीर बीमारी से लड़ने के लिए 5 लाख रुपए का आयुष्मान कार्ड मिलेगा। 5 लाख रुपए का।
ଆଜି ସକାଳୁ ଭୁବନେଶ୍ୱରରେ ରୋଡ୍ ଶୋ କରିବା ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା କହିଥିଲେ ଯେ ଏଥର ଓଡ଼ିଶା ଲୋକେ ନବୀନ ବାବୁଙ୍କୁ ଆରାମ ଆଉ ବିଜେପିକୁ କାମ ଦେବାକୁ ମନସ୍ଥିର କରିସାରିଛନ୍ତି। ଏଥର ପରିବର୍ତ୍ତନ ହେବ ଆଉ ଓଡ଼ିଶାରେ ବିଜେପି ସରକାର ହେବ ବୋଲି କହିଥିଲେ।
भारतीय जनता पार्टी के पक्ष में लोगों ने मन बना लिया है और भारतीय जनता पार्टी को एक तरफा लोकसभा और विधानसभा दोनों में ही आशीर्वाद देने के लिए यहाँ की जनता आतुर है और मुझे पूरा विश्वास है कि प्रदेश में भी हमारी सरकार बनेगी और लोकसभा में भी हम यहाँ क्लीन स्वीप करेंगे।
सर, इस बार भारतीय जनता पार्टी के सभी नेता बोले कि एक बार चांस मिले तो उड़ीसा में तो डेवलपमेंट ज्यादा होगा।
मैं फिर कह रहा हूँ, हर तरीके से विकास के लिए भारतीय जनता पार्टी तैयार है और भारतीय जनता पार्टी के नेतृत्व में, मोदी जी के नेतृत्व में लोग यहाँ पर आशीर्वाद देने के लिए एकदम आतुर बैठे हैं।
सर, जो माहौल को बनाकर आपको लगता है कि उड़ीसा में भारतीय जनता पार्टी सरकार करेंगे?
बिल्कुल यही तो मैं बोल रहा हूँ कि लोगों ने मन बना लिया है कि भारतीय जनता पार्टी को बहुमत की सरकार बना के।
ସେପଟେ ଆଜି ଝାରସୁଗୁଡ଼ାରେ ଝାଡ଼େଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କହିଥିଲେ, ଏଠି ଇଭେଣ୍ଟ ମ୍ୟାନେଜମେଣ୍ଟ କରି ସରକାରୀ ଅର୍ଥର ଦୁରୁପଯୋଗ କରୁଛି ବିଜେଡି। ଦେଶର ବିକାଶ ସହ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହାତ ମିଳାଇବାକୁ ଓଡ଼ିଶାର ଜନସାଧାରଣ ମନସ୍ଥ କରିସାରିଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ହେବା ସୁନିଶ୍ଚିତ ବୋଲି କହିଥିଲେ ଓମ୍ ବିର୍ଲା।
राज्य की जनता का विश्वास भरोसा राज्य सरकार खो चुकी है। उड़ीसा में भारतीय जनता पार्टी की सरकार बनेगी। माननीय नरेंद्र मोदी जी के नेतृत्व के अंदर उड़ीसा के अंदर सभी मेंबर ऑफ पार्लियामेंट जीतकर और दिल्ली के अंदर सरकार भी बनेगी और उड़ीसा के अंदर अप्रत्याशित परिणाम आएंगे।
ସେଭଳି ଆସ୍କା ସଂସଦୀୟ କ୍ଷେତ୍ରରେ ଆସୁଥିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଗ୍ୟାରେଣ୍ଟି ଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ।
उड़ीसा में पहले चरण के चुनाव में पूरी तरीके से हार को देखते हुए बीजू जनता दल पार्टी बौखला गई है।
ସୁନ୍ଦରଗଡ଼ରେ ବିଜେପି ପାଇଁ ଆଜି ପ୍ରଚାର ମଇଦାନରେ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ତଳସରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭା କରି କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
हम विश्वास के साथ कह सकते हैं इस बार निश्चित रूप से उड़ीसा में परिवर्तन होगा, प्रदेश में भारतीय जनता पार्टी की सरकार बनेगी और यहाँ के लोग मोदी जी को भी तीसरी बार प्रधानमंत्री बनाने के लिए तैयार हैं।
ଏବେ ବିଜେପି ଫୋକସରେ ପୁରା ଓଡ଼ିଶା। ଅଧିକରୁ ଅଧିକ ସିଟ୍ ଜିତି ସରକାର କରିବାକୁ ପୁରା ଦମ ଲଗାଇଛି ଦଳ, ଯାହାକୁ ନେଇ ଏବେ ଓଡ଼ିଶା ଆସି ପ୍ରଚାରରେ ଲାଗିଛନ୍ତି ମାଳମାଳ କେନ୍ଦ୍ରୀୟ ନେତା। Bureau report, news 7।